ତୁମେ ରାଜପୁତ୍ର, ସେ ଗୋପାଳ କନ୍ୟା।
ଗୋପାଳୁନି।
ଏ ମା, ଏଟା କି କଥା ଲୋ? ସେ ହଉଛନ୍ତି ରାଜପୁତ୍ର, ତୁମେ ହଉଛ ଗୋପାଳ କନ୍ୟା। ଏଣୁ କରି ସେ ତୁମକୁ ଗ୍ରହଣ କରିବେ ନାହିଁ ଗୋ।
ପ୍ରତିହାର।
ସେ ମାମଣି।
ଆମେ ରାଜକନ୍ୟା, ସେ ଗୋପାଳ ପୁତ୍ର।
ମୁଁ କା କଥା ଶୁଣିବି? ସିଏ କହୁଛନ୍ତି ମୁଁ ରାଜପୁତ୍ର, ତୁମେ ଗୋପାଳ କନ୍ୟା। ତୁମେ କହୁଛ ଆମେ ରାଜକନ୍ୟା, ସେ ଗୋପାଳ ପୁତ୍ର। ଆଜ୍ଞା, ସେ କହୁଛନ୍ତି ଆପଣ କୁଆଡେ ଗୋପାଳ ପୁତ୍ର, ସେ ରାଜକନ୍ୟା।
ଦୂତ, ତାହେଲେ ସେ କିପରି ଗୋପାଳୁଣୀ ମୁଁ କହୁଛି ପଦେ ଶୁଣ। ଆଲୋ ଗୋପାଳୁଣୀ ମାଇ କହୁ କେତେ ବଡ଼ି, ଆଲୋ ଗୋପାଳୁଣୀ ମାଇ କହୁ କେତେ ବଡ଼ି, ବାପା ତୋର ନନ୍ଦ ରାଜା, ମା ତ ଆଣ୍ଠୁଗୁଡ଼ି, ମୁଖେ ଲଜ୍ଜା ନାହିଁ ଲୋ, ମୁଖେ ଲଜ୍ଜା ନାହିଁ ଲୋ। ଆଲୋ ଫେରି ଯା ଫେରି ଯା ମୋର ପାସୁଲୋ। ଏଲି ଲକ୍ଷଣେ ଆଲୋ ଭାଇ ତୋର ବଳରାମ ଗାଈ ପେଟୁ ଜାତ, ଆଲୋ ଭାଇ ତୋର ବଳରାମ ଗାଈ ପେଟୁ ଜାତ, ମାଇକୁ ହରଣ କଲା ତୋର ସାନ ଭାତ, ମୁଖେ ଲଜ୍ଜା ନାହିଁ ଲୋ, ମୁଖେ ଲଜ୍ଜା ନାହିଁ ଲୋ। ଆଲୋ ଫେରି ଯା ଫେରି ଯା ମୋର ପାସୁଲ। ଚଲେ। ଦୂତ, ଏହିପରି ସେ ଗୋପାଳ ମାଇ କନ୍ୟା, ମୁଁ ହେଲି ରାଜପୁତ୍ର।
ଏ ମହାପ୍ରଭୁ। ଏ ମାଏ, ତୁମେ ସତରେ କୁଆଡେ ଗୋପାଳ କନ୍ୟା?
ଆମେ ହେଉଛୁ ରାଜକନ୍ୟା, ସେ ହେଉଛନ୍ତି ଗୋପାଳ ପୁତ୍ର।
ତୁମେ ରାଜକନ୍ୟା?
ହଁ।
ଇଏ ଗୋପାଳ ପୁତ୍ର?
ହଁ।
ତୁମେ କିପରି ରାଜକନ୍ୟା ଆଉ ଏ କିପରି ଗୋପାଳ ପୁତ୍ର, ତାର ପ୍ରମାଣ ଦବ ନା ମା?
ହଁ।
ତେବେ କହିଲ। ହଁ।
ପ୍ରତିହାର।
ଏ ମା।
ତେବେ କହୁଛି ଶୁଣ।
କୁହ ମା।
ଶୁଣ ହେ ଅର୍ଜୁନ ଏ ମୋର ବଚନ, ଯାହା ପୁଛିଲ ଉତ୍ତର, ଦ୍ରୌପଦୀ ଆଗରେ ସୁଦର୍ଶନା କହନ୍ତି, ଦ୍ରୌପଦୀ ଆଗରେ ସୁଦର୍ଶନା କହନ୍ତି, ବିରାଟ ପର୍ବର ସାର ହେ ଆଗତ ଭବିଷ୍ୟବାଣୀ, ଆଗତ ଭବିଷ୍ୟବାଣୀ, ଯାହା ପୂଜା କଲେ ଫାଲଗୁନି ହେ ଆଗତ ଭବିଷ୍ୟବାଣୀ।
ଆଗତ ଭବିଷ୍ୟବାଣୀ, ଯାହା ପୁଛା କଲେ ଫାଲଗୁନି ହେ ଆଗତ ଭବିଷ୍ୟବାଣୀ, ଯାହା ପୁଛା କଲେ ଫାଲଗୁନି ହେ ଆଗତ ଭବିଷ୍ୟବାଣୀ।
ହରି ତୁମ ପାଣି କହୁଛି ଫାଲଗୁନି ଶୁଣିଲ ନାହିଁ ନାଗର, ହରି ତୁମ ପାଣି କହୁଛି ଫାଲଗୁନି ଶୁଣିଲ ନାହିଁ ନାଗର, କେଡ଼େ କେଡ଼େ କଥା କହିଲ ହେ ବୃଥା, କେଡ଼େ କେଡ଼େ କଥା କହିଲ ହେ ବୃଥା, ଛାତି କି କଲି ପଥର ହେ, ଏରେ ଗାରି ମାଗି ପାଇଁ, ଏରେ ଗାରି ମାଗି ପାଇଁ, ହେ ତୁ ରଖ ମୁଁ ଯାହା କହଇ ହେ,
ଏଡ଼େ ଗାରି ମାଗି ପାଇଁ। ଏଡ଼େ ଗାରେ ମାଗି ପାଇଁ, ଏଡ଼େ ଗାରେ ମାଗି ପାଇଁ, ଏବେ ଯାହା ମୁଁ କହଇ ହେ ଏଡ଼େ ଗାରି ମାଗି ପାଇଁ।
ଅନନ୍ତ ଠାକୁର ପ୍ରଭୁ ଚକ୍ରଧର ସେ ଅଟନ୍ତି ମୋର ଭାଇ, ଅନନ୍ତ ଠାକୁର ପ୍ରଭୁ ଚକ୍ରଧର ସେ ଅଟନ୍ତି ମୋର ଭାଇ, ତାଙ୍କୁ କିମ୍ପା କୋପ କରୁଛ ହେ ପାର୍ଥ, ତାଙ୍କୁ କିମ୍ପା କୋପ କରୁଛ ହେ ପାର୍ଥ, ତାହାଙ୍କର ଭଗ୍ନୀ ମୁହିଁ ହେ ଧରୁଅଛି ତୁମ୍ଭ କର, ଧରୁଅଛି ତୁମ୍ଭ କର, ଆଜ ହେବ ମନୁଆ ନାଗର ହେ ଧରୁଅଛି ତୁମ୍ଭ କର।
ବୋଲି ମତେ ଦେଲ ଠେଲି, ଗୋପାଳୁଣୀ ବୋଲି ମତେ ଦେଲ ଠେଲି। ତୋ ସାନ ଭାଇ ଗୋପାଳ ବିବଛ ହେ, ତୋ ସାନ ଭାଇ ଗୋପାଳ ବିରାଟପୁରରେ ଗୋଚରଣ କରି, ବିରାଟପୁରରେ ଗୋଚରଣ କରି ରହିଥିଲ ମାସ 13 ହେ, ମନୁ ଗଲା କି ପାସର, ମନୁ ଗଲା କି ପାସର।
ନଖ କୋଣରେ ଥିବା ଗୋବର ହେ, ମନ ଗଲା କି ପାସର। ମନ ଗଲା କି ପାସର, ମନ ଗଲା କି ପାସର, ନଖ କୋଣରେ ଥିବା ଗୋବର ହେ, ମନ ଗଲା କି ପାସର।
ଏମା କଣ କଲା ଆଙ୍କ ନଖ କୋଣରେ ଆଙ୍କର?
ଗୋବର ଅଛି। ଯାଇକି ଟିକେ ଶୁଙ୍ଘିକି ଆସ।
ନାଇଁ, ସତ କଥା ଆଜ୍ଞା, ମୋର କିଛି ଭୁଲ ନାହିଁ। ପିଲାମାନଙ୍କର ବିଶ୍ୱାସ କର, ସତ ନା ମିଛ କହୁଛନ୍ତି? ତମ ଘରେ ଯଦି ସାବୁନ ନାହିଁ, କୁକୁର ସାବୁନ ମାନ, ନହେଲେ ଯୋଉ ଝାଡ଼ ଭୁଇରି ଜାଣିଛ, ତୁଳସୀ କି ଝାଡ଼ ଭୁଇରି ତୁଳସୀ, ସେ ପାଞ୍ଚଟା କୁକୁର ରଖିଥିଲା। କୁନ୍ତି, ଦ୍ରୌପଦୀ, ମନ୍ଦୋଦରୀ ସବୁ ନାଁ ଦେଇକି ରଖିଥିଲା। ସେ କୁକୁର ମାନେ ସେଣ୍ଟ ମାରୁ।
ତା ଉପର ଭାଇ ନକୁଳ ଯେ ତହିଁ, ତା ଉପର ଭାଇ ନକୁଳ ଯେ ତହିଁ, ଘୋଡ଼ା ଜଗୁଆଳ ହେଲେ ବିବଛ ହେ, ଘୋଡ଼ା ଜଗୁଆଳ ହେଲେ, ଘୋଡ଼ା ଜଗୁଆଳ ହୋଇଣ ନକୁଳ, ଘୋଡ଼ା ଜଗୁଆଳ ହୋଇଣ ନକୁଳ, ଖମ୍ବାରି ହୋଇ ରହିଲେ ହେ, ଘୋଡ଼ା ଲେଣ୍ଡି ପୋଛୁଥିଲେ, ଘୋଡ଼ା ଲେଣ୍ଡି ପୋଛୁଥିଲେ।
ଘୋଡ଼ା ବାରିକି ହୋଇ ରହିଲେ, ଘୋଡ଼ା ଲେଣ୍ଡି ପୋଛୁଥିଲେ। ଛି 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 ଛି।
ତମ ଜୀବନ।
ଘୋଡ଼ା ଲେଣ୍ଡି ପୋଛୁଥିଲେ, ଘୋଡ଼ା ଲେଣ୍ଡି ପୋଛୁଥିଲେ, ଗୋଳା ବାଳୁଙ୍ଗା ହୋଇ ରହିଲେ, ଘୋଡ଼ା ଲେଣ୍ଡି ପୋଛୁଥିଲେ।
ଆଙ୍କର ଦୁଇ ନମ୍ବର ଭାଇ ସରିଲେ?
ହଁ।
ନା, ଆଙ୍କର କଥା ତାପରେ ଭାଇ
ଅର୍ଜୁନ ନା।
ଆଙ୍କେ ନା ତମର ଟିକେ କହିବା ନା କୀର୍ତ୍ତିକଳାପ।
ୟାଙ୍କେ ଆକା।
ଆପଣ କହୁଥିଲେ ଇଏ ଗୋପାଳ କନ୍ୟା ବୋଲି, ଆପଣ କିପରି ଗୋପାଳ କହୁଥିଲେ ନା ପିଲାମାନେ?
ପ୍ରତିହାର। ୟାଙ୍କ କଥା କହୁଛୁ ଶୁଣ।
କେମିତି ଶ୍ରଦ୍ଧା?
ୟାଙ୍କ ଜନ୍ମ ଧିକ ହେଲେ ନପୁଂସକ।
ଏ!
ଜନ୍ମ
ନା ସତେ ଯୋଉ ସକ ସକ ବୋଲେ କଣ?
ସକ ସକ ନାହିଁ ହେ।
ଆଉ?
ନପୁଂସକ।
ଓ ଏତାକୁ ନାହିଁ କି ସେତାକୁ ନାହିଁ, ଚେଙ୍କୁ ନାହିଁ କି ଭେଙ୍କୁ ନାହିଁ, ଚାରି ଦୁଇ କି
ଚେଙ୍କୁ ନାହିଁ, ଚିତ୍ତକୁ ନାହିଁ, ଚକୁଳିକୁ ନାହିଁ।
ଓହୋ, ଚାରି ଦୁଇ, ଚାରି ଦୁଇ, ଚାରି ଦୁଇ।
ୟାଙ୍କ ଜନ୍ମ ଧିକ ହେଲେ ନପୁଂସକ, ୟାଙ୍କ ଜନ୍ମ ଧିକ ହେଲେ ନପୁଂସକ, ନାଚୁଆ ହୋଇ ରହିଲ ବିବଛ ହେ, ନାଟୁଆ ହୋଇ ରହିଲ, ଉତ୍ତରା ବାଡ଼ିକୁ ନାଚ ଶିଖାଇଣ, ଉତ୍ତରା ବାଡ଼ିକୁ ନାଚ ଶିଖାଇଣ, ତାକ ଥେଇ ଥେଇ ଗଲ ହେ,
ତୁମେ ପରା ହେ ନାଟୁଆ, ତୁମେ ପରା ହେ ନାଟୁଆ,
ଏବେ କାହୁ ହୋଇବ ପଠୁଆ ହେ, ତୁମେ ପରା ହେ ନାଟୁଆ। ତୁମେ ପରା ହେ ନାଟୁଆ, ଏବେ କାହୁ ହୋଇବ ପାଠୁଆ ହେ, ତୁମେ ପରା ହେ ନାଟୁଆ, ଏବେ କାହୁ ହୋଇବ ପାଠୁଆ ହେ, ତୁମେ ପରା ହେ ନାଟୁଆ।
ମାଙ୍କ ସରିଲେ?
ସରିଲେ।
କୋଉ ଭାଇ?
ବିମାନ।
ଏଇ 150ଟା ପରା ହେଲା ନା, 150ଟା ହେବ କେମିତି ତାଙ୍କର ଧରି ପକଉଛ ଭାଇ?
କଣଟା ହେ?
ନା ନା, ଓହୋ, ହେଇନ, ହେବାକୁ ଆଇଛ।
ଆମେ କଣ ହେଇଛୁ କି? ହଁ।
ଓହୋ, ମାତ୍ର ଆଙ୍କେ ହେଇନାହାନ୍ତି ମାଷ୍ଟ୍ରେ, ହେବାକୁ ଆଇଛେ, ହେଇନ। ଓହୋ।
ଜ୍ୟେଷ୍ଠ ନନା ଭୀମ ତାଙ୍କୁ ନାହିଁ ଶର୍ମ, ଜ୍ୟେଷ୍ଠ ନନା ଭୀମ ତାଙ୍କୁ ନାହିଁ ଶର୍ମ, ରାନ୍ଧୁଣିଆ ପଣ୍ଡା ହେଲେ ବିବଛ ହେ, ରାନ୍ଧୁଣିଆ ପଣ୍ଡା ହେଲେ। କଞ୍ଚା ଓଦା ସିଝା ଅକଟା ବଟା, କଞ୍ଚା ଓଦା ସିଝା ଅକଟା ବଟା, କିଛି ନ ଜାଣଇ ଭଲେ ହେ ଲୁଣି ଅଲଣା ନ ଜାଣେ,
ଲୋଣେ ଅଲଣା ନ ଜାଣେ, ସାଧୁ ସଦକି ପାଇବା ପୁଣି ସେ ଲୋଣୀ ଅଲଣା ନ ଜାଣେ।
ନ ଜାଣେ ଲୁଣିଆ।
ଲୋଣୀ ଅଲଣା ନ ଜାଣେ, ଲୋଣୀ ଅଲଣା ନ ଜାଣେ, ସାଧୁ ସଦକି ପାଇବା ପୁଣି ସେ ଲୋଣୀ ଅଲଣା ନ ଜାଣେ।
ମା, ଆଙ୍କ ବଡ ନନା ହେଲେ ସରିଲେ ନନାଙ୍କର କଥାବାର୍ତ୍ତା।
ହଁ, ତାଙ୍କ କଥା ଗଲା।
ଓହୋ, ତାପରେ ଆଙ୍କ ଉପର ଭାଇଟା, ତାଙ୍କ ଉପରଟା
ଯୁଧିଷ୍ଠିର।
ଏ ମା, ସେ ଧର୍ମରାଜ ଯୁଧିଷ୍ଠିର, ତାଙ୍କ ନାଁ ଧରୁ ଅହି ନରକରେ ପଡିବ ଗୋ ମା।
ହଁ, ଆମେ ହେଇ ନୁହେଁ।
ଓହୋ, ହେଇନ ବୋଲେ ନାଁ ଧର ହେବାକୁ ଆଇନ କି ଅଧୁରେ ଲାଗିଲାନି ନା?
ଧର୍ମ ଯୁଧିଷ୍ଠିର ବିରାଟ ସଙ୍ଗର, ଧର୍ମ ଯୁଧିଷ୍ଠିର ବିରାଟ ସଙ୍ଗର, ପଶା ଖେଳ ଖେଳୁଥିଲେ ବିବଛ ହେ, ପଶା ଖେଳ ଖେଳୁଥିଲେ କାଠିକୁ ଧରିଣ ବିରାଟ ରାଜନ, କାଠିକୁ ଧରିଣ ବିରାଟ ରାଜନ, ଯୁଧିଷ୍ଠିର ମୁଣ୍ଡେ ପିଟିଲେ ହେ କାଠି ଘାତେ ରକ୍ତ
ମୁଣ୍ଡ କାଠି ଘାତେ ରକ୍ତ ମୁଣ୍ଡ, କେଶ ସହିତ ଦେବ ଖଣ୍ଡ ହେ, କାଠି ଘାତେ ରକ୍ତ ମୁଣ୍ଡ। କାଠି ଘାତେ ରକ୍ତ ମୁଣ୍ଡ, କେଶ ସହିତ ବେନି ଖଣ୍ଡ ହେ, କାଠି ଘାତେ ରକ୍ତ ମୁଣ୍ଡ।
ମାଇ, ୟାଙ୍କ ବଡ ଭାଇଙ୍କର ମଧ୍ୟ କଥା ସରିଲା।
ସରିଲା।
ଆଙ୍କ ଘରେ ଆଉ ଗୋଟେ ଝିଅଟେ ଥିଲା, ମାଇ ପିଲାଟି, ତା କଥା ହଁ
ପ୍ରତିହାର। ଦ୍ରୌପଦୀଙ୍କର କଥା କହିଲେ ଆମ ନାରୀ ଜାତିକୁ ଲାଜ ହେବ,
ହଁ ହଁ, ଏମା ତାଙ୍କ ପାଞ୍ଚ ଭାଇଙ୍କର କଥା କଲେ ତାଙ୍କୁ ଲଜ୍ଜା ଲାଗିଲାନି, ତମ ନାରୀ ଯେତେ କଲେ ଲଜ୍ଜା ଲାଗୁଛି। ଯଦି ଏ ପାଞ୍ଚ ଭାଇର ଯେମିତି କହିଲ, ସ୍ତ୍ରୀର ମଧ୍ୟ ସେମିତି କୁହ, ନହେଲେ ଲୋକ କେମିତି ଜାଣିବେ?
କହିବାକୁ ପଡିବ।
ଆଉ କେମିତି?
ହଉ। ଦ୍ରୌପଦୀୟାଙ୍କର ସୌରନ୍ଧି ରୂପରେ, ଦ୍ରୌପଦୀୟାଙ୍କର ସୌରନ୍ଧି ରୂପରେ, ସୁଦର୍ଶନାର ଦାସୀ ହେଲେ ବିବଛ ହେ, ସୁଦର୍ଶନାର ଦାସୀ ହେଲେ। ଗୋଟିଏ ସତୀକୁ ପାଞ୍ଚ ଗୋଟି ପତି, ଗୋଟିଏ ସତୀକୁ ପାଞ୍ଚ ଗୋଟି ପତି, ଜଗତେ ଦେଖିଛ କେହି ହେ ଏଡ଼େ ଅଲାଜୁକ ହେଲ, ଏଡ଼େ ଅଲାଜୁକ ହେଲ, ବନେ
ଛି ଛି,
ବନେ ନାରୀ ଧରିଣ ବୁଲିଲ ହେ, ଏଡ଼େ ଅଲାଜୁକ ହେଲ।
ନାରୀ ଧରି ବୁଲୁଥିଲ ଏଡ଼େ ଅଲା।
ଛି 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 ଛି।
ବୁଲି ବୁଲି ଗୋଟଣା ଖାଇଲ ହେ, ଏଡ଼େ ଅଲାଜୁକୁ ହେଲ।
ବନେ ନାରୀ ଧରିଣ ବୁଲିଲ ହେ, ଏଡ଼େ ଅଲାଜୁକ ହେଲ।
କଣ କହିଲ ମା? ଏହିପରି ଇଏ ହଉଛନ୍ତି ଗୋପାଳ ପୁତ୍ର।
ହଁ,
ଆଜ୍ଞା, ପ୍ରକୃତରେ ସେ ହଉଛନ୍ତି ରାଜକନ୍ୟା, ଆପଣ ଗୋପାଳ ପୁତ୍ର। ରଖି ପକ ହେଇ ରଖୁନ କହେ
ଏଇ ଏହାକୁ ବନସ୍ତରେ ମଧ୍ୟ ଛାଡ଼ିକି ଆସ।
ଏ ମାଇ, ତୁମକୁ ସେ ରଖିବେନି, ବନସ୍ତ ନେଇ ଛାଡ଼ିଯିବେ ଗୋ। ଏଡ଼େ ବଡ ଗାଁରେ କିଏ ହେଲେ ରଖିବନି କି? ଏଡ଼େ ବଡ ଗାଁରେ କିଏ ହେଲେ ରଖିବନି? ଏ ବିଦୁମୁଖୀର ଆଜି ମଥା ଛିଡି କଥା ସରିଗଲା ରେ ବିଦୁମୁଖୀର।
ମାଥା ଛିଡ଼ି କଥା ସରିଗଲା ରେ ବିଦୁ ମୁଖୀର, ଆଜି ମାଥା ଛିଡ଼ି କଥା ସରିଗଲା ରେ ବିଦୁ ମୁଖୀର।
ଆରି ଆସିଥିଲା କରିଣ ଆଶା, ଆରି ସରଜ ସ୍ରସା, ଆରି ଶୁଣି ତୁମ ବାଣୀ ଉଡ଼ିଲାଣି ହସା, ରସା ଭୂଷାକୁ କି ଦଶା ଥିଲା ହେ ବିଦୁମୁଖୀର।
ଆଜି ମଥା ଛେଦି କଥା ସରିଗଲା ରେ ବିଦୁମୁଖୀର। ଆଜି ମଥା ଛେଦି କଥା ସରିଗଲା ରେ ବିଦୁମୁଖୀର।
ଆଜ୍ଞା, ଆପଣ କହିଲେ ବୋଲି ପିଲାମାନଙ୍କୁ ମୋର ବଣରେ ନେଇକିରି ଛାଡ଼ି ଦେଇକିରି ପଳେଇ ଆସିଲି ଆଜ୍ଞା।
ହଁ। ହଁ, ଠିକ କରିଛ।
କେତେ କାନ୍ଦୁଥିବେ ଆଜ୍ଞା।
ହଁ।
ଝୁରି ଝୁରି ମୋ ପିଲାମାନେ କେତେ କାନ୍ଦୁଥିବେ।
ଆଚ୍ଛା,
ପିଲାମାନେ ଝୁରୁଛନ୍ତି ଆଜ୍ଞା।
ଝୁରୁଛନ୍ତି।
କନକ ଚମ୍ପା ଗୋରିକି ଛାଡ଼ି ଅଇଲି, କନକ ଚମ୍ପା ଗୋରିକି
ଛାଡ଼ି ଆଇଲି କନକ ଚମ୍ପା ଗୋରିକି।
ବସିଥିବ ମୋର ବାଳା ମୋ ନାମକ ଋଣ ମାଳା, ମୋ ନାମକ ଋଣ ମାଳା।
ପୂଜୁଥିବ ପ୍ରେମ ଶିଳା ଗୋ, ପୂଜୁଥିବ ପ୍ରେମ ଶିଳା, କି ଦଣ୍ଡ ଦେଲି କନକ ଚମ୍ପା ଗୋରିକି ଛାଡ଼ି ଏଲେ କନକ ଚମ୍ପା।
ଆସିବା ବେଳରେ ପଦେ, ଆସିବା ବେଳରେ ପଦେ କହି ନଥିଲି କନକ ଚମ୍ପା ଗୋରିକି ଛାଡ଼ି ଇଲି କନକ ଚମ୍ପା ଗୋରିକି।
ଆସି ହେଲା ଛଡ଼ ମାସ ଦଣ୍ଡେ ନ ଛାଡ଼ଇ ପାଶ, ହେ ଦଣ୍ଡେ ନ ଛାଡ଼ଇ ପାଶ।
ଧିକ ହେଉ ମୋ ବିଦେଶ, ହେ ଧିକ ହେଉ ମୋ ବିଦେଶ, ବିୟତେ ବୋଲି କନକ ଚମ୍ପା ଗୋରିକି
ଛାଡ଼ି ଅଇଲି କନକ ଚମ୍ପା ଗୋରିକି। ତାରିଣୀ କହଇ ବାଣୀ ଭେଟି ବୀରମଣି ମଣି, ମୁଁ ଭେଟି ବୀରମଣି ମଣି, ଚରଣ ଧରି କହିବି, ମୁଁ ଚରଣ ଧରି କହିବି, ମୁଁ ଦୋଷୀ ବୋଲି କନକ ଚମ୍ପା ଗୋରିକି। ଆଜ୍ଞା, ଆପଣ କହିବା ଅନୁଯାୟୀ,
ହଁ,
ଆପଣ କହିବା ଅନୁଯାୟୀ ତାଙ୍କୁ
ବନସ୍ତରେ ନେଇ ଛାଡ଼ି ଦେଇ ଆସିଲି।
ତାଙ୍କୁ ଯଦି ମାଘ ଭାଲୁ ଖାଇ ଦିଅନ୍ତି, କେଡ଼େ କଥା। ହଁ, ଖାଲି ତ ଡାକି ଦିଅ, ଡାକି ଦିଅ।
ହେ ପ୍ରଭୁ,
ଆସ ଆସ ରେ କିରେ କେଳି ମକୁନ୍ଦର ଦନା କିରେ ରସିକ କୂଳ ମଣ୍ଡନା ଆସ ଆସ ରେ।
କିରେ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି। ଆହୁରି ସଙ୍ଗେ ଯଦି ଥାନ୍ତୁ ଧନ, କିରେ ସଙ୍ଗେ ଯଦି ଥାନ୍ତୁ ଧନ,
ଆରେ ରଙ୍ଗେ କରନ୍ତେ ଗମନା। ଆରେ ରଙ୍ଗେ ତ ସୁଥାନ୍ତି ମନ, କିରେ ରଙ୍ଗେ ତ ସୁଥାନ୍ତି ମନ, ଆରେ ସୁନ୍ଦର କୁନ୍ଦର ଦନା। ଆଜ୍ଞା, ଆପଣ କହିବା ଅନୁଯାୟୀ ବନସ୍ତରୁ ଫେରେଇ ଆଣିଲେ। ରଖିବ ଆଜ୍ଞା, ରଖ।
ପିଲାମାନଙ୍କର ତ ଫଟା କପାଳ।
ହଁ।
ଆଜ୍ଞାକୁ କହିଲେ କିସ ହବ?
ମାତ୍ର ଏ ମାଇ, ତମେ କେତେ କହିଲେ ମଧ୍ୟ ବୁଝୁନାହାନ୍ତି। ଟିକେ କାନ୍ଦିକିରି ଗୋଡ ହାତ ଧରି ଟିକେ କହୁନ କଣ ମା?
ଏ ଝିଅ, ଏ ତମର ଆଙ୍କ ପଛରେ ଗୋଡେଇ ଗୋଡେଇ ତମର ବୟସ ସରିଗଲା। ଆଉ ତମକୁ ଦେଖ, ଗୋଡ ହାତ ଧରିକିରି କୁହ, ନଚେତ ଆଉ କିଏ ଅଛି ପରା ଦେଖ। ଏ ସରିଗଲା ତୋର ଯୁବା ବୟସ, ସରିଗଲା ରେ ତୋର ଯୁବା ବୟସ, ସରିଗଲା ରେ।
ସରିଗଲା ରେ ତୋର ଯୁବା ବୟସ, ସରିଗଲା ରେ।
ଏମା ପାଚିଲା ଫଳରେ ମଧୁ ବରସିଲେ, ମାଗ ପାଚିଲା ଫଳରେ ମଧୁ ବରସିଲେ, ତହିଁରୁ କି ଆଉ ବହିବ ରସ?
ସରିଗଲା ରେ ତୋର ଯୁବା ବୟସ, ସରିଗଲା ରେ।
ଏ ବଡ ଘରେ ହେଲୁ ଜନମ ଯେ ମା ତୋର କରମ ହୀନ ଗୋ ବିଲେଖନ। ମାଗ ଏ ମଦନ ବାଣ ନେଲା ତୋ ପ୍ରାଣ, ଏ ଝିଅ ଏ ମଦନ ବାଣ ନେଲା ତୋ ପ୍ରାଣ, ଏ କାଲେ ତୋ ପତି ନାହିଁ କି ବାସ, ସରିଗଲା ରେ
ତୋର ଯୁବା ବୟସ, ସରିଗଲା ରେ।
କରିଥିଲୁ କି ପାପ, ଭାଙ୍ଗିଥିଲୁ ଶିବଙ୍କ ବ୍ରତ ଗୋ, ଶିବଙ୍କ ବ୍ରତ।
ଭାଙ୍ଗିଥିଲୁ ଶିବଙ୍କ ବ୍ରତ ଗୋ, ଶିବଙ୍କ ବ୍ରତ। ପୂର୍ବେ କରିଥିଲୁ କି ପାପ, ଭାଙ୍ଗିଥିଲୁ ଶିବଙ୍କ ବ୍ରତ।
ଏ ମାଇ ଏକ ସଣ ବିହି ତୋତେ ଗଲା ଦେଇ, ମାଗୋ ଏକ ସଣ ବିହି ତୋତେ ଗଲା ଦେଇ, ନାରୀ କି ସିନା ଭୂଷଣ ପୁରୁଷ ସରିଗଲା ଗୋ
ତୋର ଯୁବା ବୟସ ସରିଗଲା ରେ।
ବନର ମାଳତୀ ପରି ସଢ଼ିଗଲୁ ସହଚରୀରେ ନୂଆ ନାଗରୀ। ପିଲା ଆଉ କଣ ଅଛି କି ଆଜ୍ଞା? ଦେଖ।
କଣ ହେଲା?
ପିଲାର ମୁହଁକୁ ଦେଖ।
ପିଲା
ଆହୁରି ବିକଶିତ ପଦ୍ମ ପରାୟ ହୋଇଣ ଆଜ୍ଞା, ବିକଶିତ ପଦ୍ମ ପରାୟ ହୋଇଣ, ଶ୍ରୀଅଙ୍ଗର ଶୋଭା ଯାଉଛି ନାଶ, ସରିଗଲାଣି ତୋର ଯୁବା ବୟସ ସରିଗଲାଣି।
ଏ ଭାଇ, କେତେ କହିଲେ ମଧ୍ୟ ସେ ବୁଝୁନାହାନ୍ତି। ତାଙ୍କ ଗୋଡ ଧରି ଟିକେ କାନ୍ଦିକିରି କୁହ ଗୋ।
ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି। ମତେ ପ୍ରୀତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ।